Hello friends, welcome to our channel Vibrate Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ। ଆମର ଯେଉଁ କ୍ଲାସ୍ 10thର ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ, ପ୍ରି ବୋର୍ଡ଼ ଏକ୍ଜାମ୍ 2024 ପାଇଁ ମ୍ୟାଥମେଟିକ୍ସର ମ୍ୟାଥର 100% ରିଅଲ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ବୁଝା ପଡ଼ିଲା? ଦେଖ, ଯାଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଏବଂ ଆମ ମାଷ୍ଟର କ୍ଲାସ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଏବେ ହିଁ ଜଏନ୍ କରନ୍ତୁ, କାରଣ ମାଷ୍ଟର କ୍ଲାସ୍ରେ ଆମର ବୋର୍ଡ଼ ପାଇଁ ମାଷ୍ଟର କ୍ଲାସ୍ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଦିଆଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖ, ଆପଣଙ୍କର ନେମ୍ ଲେଖିବାକୁ କହିଛି, ଏଠି ରୋଲ୍ ନମ୍ବର ଲେଖିବାକୁ କହିଛି। ପଡ଼ିଲା? ଏସବୁ ଛାଡ଼, ଏସବୁ ତୁମେ ଜାଣିଥିବ। ଟାଇମ୍ ଆମର 1 ଆୱାର 15 ମିନିଟ୍ ରହୁଛି। ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ କ'ଣ କହିଛି ଦେଖ। ଫାଷ୍ଟ କୋଶ୍ଚିନ୍ କହିଛି, ମନେ ଦେଖ, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କର୍ମ 5 ବୁଝା ସମଷ୍ଟି ସଂଖ୍ୟାଟା ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟା କେତେ ହେବ ବୋଲି ପଚାରୁଛି। ଦେଖ, ଗୋଟେ ସଂଖ୍ୟା ଆଉ ତାର ଇଏଟା 5। ଦେଖ, ସଂଖ୍ୟାଟା ଏକ୍ସ, ବ୍ୟୁତ୍କର୍ମ କେତେ? 1 ବାଇ ଏକ୍ସ। ତ x plus 1 by x is equal to କେତେ ଦେଇଛି? 5 ଦେଇଛି। ସିମ୍ପଲ୍ ଅଛି। ମୁଁ ଯଦି ଏଲସିଏମ୍ଟା ଏକ୍ସ କାଟିଦେଇ, ରହିଲା କେତେ? X square plus 1 is equal to 5। ତ କେତେ ହେଇଯିବ? ଏଇଟା କରିଦେବି, x square plus 1 is equal to 5 x। 5 x ଏখানে ଆଣିଦେଲେ x square minus 5 x plus 1 is equal to 0। ବୁଝିଲା? X square minus 5 x plus 1 is equal to 0। ଦେଖ, ବୁଝା ପଡ଼ିଲା? ତାର କ'ଣ ହେବ? X square minus 5 x is equal to 0। ଦେଖ, ଅପସନ୍ ଅଛି ନା ନାହିଁ ଦେଖିବା। ଦେଖ, x square minus 5 x plus 1 is equal to 0, option C correct answer. Next କ'ଣ କହିଛି ଦେଖ। ଦ୍ୱିଘାତ ସମୀକରଣର ମୂଳ ଦ୍ୱୟର ସମଷ୍ଟି ଦେଇଦେଲା 3, ଆଉ ମୂଳ ଦ୍ୱୟର ଗୁଣଫଳ ଦେଇଦେଲା 3/2 ହେଲେ ସମୀକରଣଟା କେତେ? ଦେଖ, ମୂଳ ଦ୍ୱୟର ସମଷ୍ଟି ଆଉ ଗୁଣଫଳ ଦେଖ। ମୂଳଦ୍ୱୟ ସମଷ୍ଟି ଆଲଫା ପ୍ଲସ୍ ବିଟାଟା ଦେଇଦେଲା କେତେ? ଆଲଫା ପ୍ଲସ୍ ବିଟାଟା ହେଉଛି ଆମର ଆଲଫା ପ୍ଲସ୍ ବିଟା 3, ଆଲଫା ପ୍ଲସ୍ ବିଟାଟା ଦେଇଦେଲା 3, ଆଉ ଆଲଫା ବିଟାଟା ଦେଇଦେଲା କେତେ ନା 3/2। ଆମେ ଜାଣିଛେ କ'ଣ? ଦ୍ୱିଘାତ ସମୀକରଣ ଗଠନ ପାଇଁ x square minus alpha plus beta into x plus alpha beta is equal to 0। X square ଏଠି କେତେ ଅଛି? Minus 3 x plus 3/2 is equal to 0। ଟୁଟା ଯଦି କଟି ସବୁ ଜାଗା ଟୁ ଗୁଣ ଟୁ ଗୁଣ କରିଦେବାକୁ ପଡ଼ିବ। ସେଟା କେତେ ହେଇଯିବ ଦେଖ, 2 x square minus 6 x plus 3 is equal to 0। 2 x square minus 6 x plus 3 is equal to 0 ହେଲା। 6 x plus 3 is equal to 0। ଦେଖ, ଅପସନ୍ କେଉଁଠି ଅଛି? 2 x square minus 6 x plus 3 is equal to 0। ବୁଝା ପଡ଼ିଲା? Option B is correct answer. Next କ'ଣ କହିଛି? 2 x square plus k x plus 3 is equal to 0 ସମୀକରଣର ମୂଳ ଦୁଇଟା ବାସ୍ତବ ଆଉ ସମାନ ହେଲେ କେ ର ମାନ କେତେ? ବାସ୍ତବ ଆଉ ସମାନ ହେଇଗଲା ହେଲେ ଡି ଇକ୍ୱାଲ୍ ଟୁ 0 ଦେଇଛି କେତେ? 2 x square plus k x plus 3 is equal to 0। 2 x square plus k x plus 3 is equal to b square minus 4 ac is equal to 0। B square କ'ଣ? K square minus 4 ac ମାନେ କ'ଣ? 4 into 2 into 3 is equal to 0। K square minus 4 ଦୁଗୁଣେ 8 ତିରିକି 24 is equal to 0। K square is equal to 24। ଟିକେ ଟିକେ ଟିକେ, 2 k square, k square ହେଲେ କହିଲେ ଦୁଇ ଇଏ ତିନି ଏକ, ଟିକେ ଦୁଇ ଦୁଇ ତିରିକି ଛଅ, ଚଉକୁ 24। ଠିକ୍ ଅଛି। ହେଲେ କେ ଇକ୍ୱାଲ୍ କେତେ ଆସିବ? ସ୍କୋୟାର ରୁଟ୍ ଅଫ୍ 24। 24ର କାଢ଼ିଲେ ଆମର କେତେ? 24 ଯଦି କାଢ଼ିବା ବୋଲେ, 24ରେ ଆମେ କାଢ଼ିଲେ ଦୁଇରେ 12, 2ରେ 6, 2ରେ 3, 2 √6, 2 2 4, 2 √6 answer। ଦେଖ, 2 √6, option B ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଛି? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ହେଚ୍ ଆସିବାର ସମ୍ଭାବ୍ୟତା କେତେ ହେଲେ ପଚାରୁଛି। ଦେଖ, ଦୁଇଟା ମୁଦ୍ରା ଆମେ ଯଦି ଗୋଟେ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ହେଇପାରିବ? H H, T H, H T, T T। ବୁଝାପଡ଼ିଲାନି? ତ ସାମ୍ପଲ୍ ସ୍ପେସ୍ ହେଉଛି କେତେ? 4। କ'ଣ ଅତି କମରେ ଗୋଟିଏ ହେଚ୍ ମାନେ କୋଉଟା କୋଉଟା ହେଇବ? ଏଚ୍ ଏଚ୍ ହେଇପାରେ, ଟି ଏଚ୍ ହେଇପାରେ, ଏଚ୍ ଟି ହେଇପାରେ। ଏଇଟା ତ ହେବନି, ବୁଝା ପଡ଼ିଲା? ତ 3 ସମ୍ଭାବ୍ୟତା ହେଲେ ଆମେ କ'ଣ ଇ ମୋଡ଼ ଏସ୍ ମୋଡ଼, ତ 3/4, ବୁଝା ପଡ଼ିଲା? 3/4। ନେକ୍ସଟ କହିଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନଟା କେତେ? ଦେଖ, 2x plus y plus ଅନ୍ୟତମ ସମାଧାନଟା କେତେ? ଦେଖ, ଗୋଟେ ନେଇ ପକାଇ ଭିତରୁ ଗୋଟେ ପକା, ଆଉ ଗୋଟେ ଆସୁଛି ପରା ଦେଖିଦିଅ। ଦୁଇ ଜାଗା ଯଦି ମୁଁ ଶୂନ ପକେଇ, ଏକ ଜାଗା ଶୂନ ପକେଇଲେ ୱାଇ 2 ଆଉଛି କି? ଦେଖ, ଶୂନ ଯଦି ପକେଇ 2 ଇଣ୍ଟୁ ଶୂନ ହେଇଯାଉଛି, plus y plus 2 is equal to 0, y equal to -2 ହେଇଯାଉଛି। ଶୂନ ପକେଇଲେ -2 ହେଇଯାଉଛି। ଏଇଟା 2 ପକେଇଲେ ଶୂନ ଆଉଛି କି? 2 ପକେଇଲେ 2 into 2 plus y plus 2 L 4 plus y plus 2। ନାଇଁ, ଏଇଟା ବି ତ ହେବନି। ନେକ୍ସଟ -2 ପକେଇଲେ, -2 ପକେଇବା, ଦେଖିବା ଶୂନ ଆଉଛି। -2 ପକେଇଲେ -2 ଇଣ୍ଟୁ ଇଏ 2 ପ୍ଲସ୍ ଇଏ y plus 2 is equal to 0, -4 plus 2 ହେଲେ 2। ନାଇଁ, ଏଇଟା ବି ହେବନି। ନେକ୍ସଟ ଏଇଟା ଦେଖିବା। ଦେଖ, 0 ପକେଇଲେ -2 ଅଛି ନା? ନେକ୍ସଟ ଜାଗା ଯଦି 0 ପକେଇ 2 into 0 plus y plus 2 is equal to 0, ତ ଏଇଟା ତ 0 plus y plus 2 is equal to 0, y is equal to -2। ବୁଝା ପଡ଼ିଲା? Y is equal -2, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁ କେତେ? କିଛି ନାହିଁ, ଡାଇରେକ୍ଟ ସମାଧାନ କରିଦିଅ ଏଇଟା। ଦେଖ, x plus y is equal to 2 ଦେଇଛି, x minus y is equal to 0, ଇଏ cancel, 2x is equal to 2, x is equal to 1, x is equal to 1। ଦେଖ, x is equal to 1 କୋଉଟାରେ କୋଉଟାରେ ଅଛି? ଏଇଟାରେ ଅଛି, ଆଉ କୋଉଟାରେ ଅଛି? ଆଉ କୋଉଟା ନାହିଁ। ତ ଏଇ ଦୁଇଟା ଭିତରୁ କୋଉଟା ହିଁ ହେବ। ଏଇଟା ତ ହେବନି। ଏକ୍ସ 1, ଦେନ୍ ୱାଇ କେତେ ଦେଖିବା। ଦେଖ, x plus y is equal to 2, ତ ଏକ୍ସ ଯଦି 1 ହେଇଗଲା, 1 plus y is equal to 2, y is equal to 2 minus 1, that is 1। ତ option D is the correct answer. Next, ଡିଟରମିନାଣ୍ଟଟା ଦେଇଛି, ତାର ମୂଲ୍ୟ କେତେ ପଚାରିଛି। ଦେଖ, ତ ଏଇଟା ଗୁଣି ଦିଅ, ମାଇନସ୍ ଏଇଟା ଗୁଣି ଦିଅ। -4 ଦୁଗୁଣେ କେତେ? -8। ଇଏ ମାଇନସ୍ ଅଫ୍ ଇଏ 3 ତିରିକି 9, ଇଏ -9, ତ -8 ପ୍ଲସ୍ 9, that is 1, option A. ବୁଝା ପଡ଼ିଲା? ନେକ୍ସଟ ଦେଖ, ଗୋଟିଏ ସଂଖ୍ୟାର ଦଶକୀୟ ସ୍ଥାନୀୟ ଅଙ୍କଟା ଏକ୍ସ, ଏକକ ସ୍ଥାନୀୟ ୱାଇ ହେଲେ କେତେ? ଦେଖ, ଦଶକ ସ୍ଥାନୀୟ, ଏକକ ସ୍ଥାନୀୟ ୱାଇ କୋଉଟାରେ କୋଉଟାରେ ଅଛି? ଦେଖ, ଏକକ ସ୍ଥାନୀୟ ୱାଇ ଏଇଟା ତ ଗୁଣନ ଅଛି, ହେବନି। ଦେନ୍ ଏକକ ସ୍ଥାନୀୟ ୱାଇ ଏଇଟା ତ ଏକକ ସ୍ଥାନୀୟ ଏକ୍ସ ଅଛି, ହେବନି। ଏ ଦୁଇଟା ଭିତରୁ କାଉଣ୍ଟ କରିବା। ଦେଖ, ଦେନ୍ କ'ଣ କହିଛି? ଗୋଟିଏ ସଂଖ୍ୟା ଦଶକ ସ୍ଥାନୀୟ, ଦଶକ ହେଲେ 10 ଦୁଇ ଅଙ୍କ ହେଇଥିବ। ତ ଏଇଟା ବୁଝା ପଡ଼ିଲାନି, ଏଇଟା ହେବନି। ତ କରେକ୍ଟ ଆନ୍ସର୍ ଆମର କେଉଁଟା? ଏଇଟା 10x plus y। Direct question ପଚାରିଛି। କ'ଣ କହିଛି? X square plus 2x plus 2 is equal to 0 ସମୀକରଣର ଆଲଫା ମୂଳ ଆଲଫା ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟା କେତେ ହେଲେ ବଚ? ଦେଖ, ଏ ସମୀକରଣଟାରେ ଆମକୁ ଫାଷ୍ଟ ଆଲଫା ପ୍ଲସ୍ ବିଟା କାଢ଼ିବାକୁ ପଡ଼ିବ। ଆଲଫା ପ୍ଲସ୍ ବିଟାଟା ମାଇନସ୍ ବି I A, ତ -2 ବାଇ 1 -2। ଆଲଫା ଇଣ୍ଟୁ ବିଟାଟା କେତେ ନା ସି ବାଇ ଏ, ତ 2 ବାଇ 1 ହେଲେ 2। Alpha square plus beta square ପାଇଁ ଫର୍ମୁଲା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। Alpha plus beta ହେଲେ କେତେ? -2ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ 2, ତ -2ର ହୋଲ୍ ସ୍କୋୟାର କେତେ? 4, ମାଇନସ୍ 4, ତା ଆନ୍ସର୍ ହେଲା 0। Option D is the correct answer. ବୁଝା ପଡ଼ିଲା? ଆମେ 100% ରିଅଲ୍ କ୍ୱେଶ୍ଚିନ୍ ଦେଖୁଛେ। ଦେଖ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ନା ପୁରୁଣା ଗାଡ଼ି ପାଇଁ ଆମେ ଜାଣିଛେ କେତେ? 6 ମାସ ପାଇଁ। କ'ଣ ପଚାରୁଛି? ପ୍ରଥମ 10 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 11 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଦେଖ, ପ୍ରଥମ 10 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଯଦି ଆମେ ଦେଖିବା, ଦେଖ, ତାହେଲେ କେତେ ଆସିବ? ଦେଖ, ପ୍ରଥମ 10 11ଟା ଯଦି ଆମେ ଦେଖିବା ଫାଷ୍ଟ, ପ୍ରଥମ 11ଟା, ତ ଇଆଡ଼େ 5 ପଳେଇଥିବ, ଇଆଡ଼େ 5 ପଳେଇଥିବ, ମଝିଟା ଥିବ 6 ନମ୍ବରଟା, ବୁଝା ପଡ଼ିଲାନି? 6 ବାଇ 2 ହେଲେ ସେଇଟା 3, ମଧ୍ୟମା ଠାରୁ 3 ମାଇନସ୍ ପ୍ରଥମ 11ଟି ମାଇନସ୍ 10ଟା ହେଲେ କହିଲେ କେତେ? 10ଟା ମଧ୍ୟମ, 10ଟା ଗଣନ ସଂଖ୍ୟା କହିଛି। ଦେଖ, 10ଟା ଗଣନ ସଂଖ୍ୟାର ମଧ୍ୟମା 1, 2, 3, 4, 5, 6, 8, 9, 10। ଦେଖ, ଆମର ଏଇଟାରେ ମଧ୍ୟମାଟା କେତେ ହେଇଯିବ? ଦେଖ, 10। ଦେଖ, 4 ଆକୁ ଆକୁ ପଳେଇଲା, 10, 1, 11। ତ ଆମର ଏଇଟା ଦେଖ, 5, 3 ମାଇନସ୍ ନେକ୍ସଟ କ'ଣ କହିଛି? ଦୁଇଟି ଲୁଡୁ ଗୁଡ଼ିକୁ ଥରେ ଗଡ଼େଇଲେ ଗୋଟିଏ ଦୁଇଟି ଗୋଟି ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟିଟା ନ ହେବାର ସମ୍ଭାବ୍ୟତା। ଦେଖ, ଫାଷ୍ଟ ଦେଖ, ସଂଖ୍ୟା ଦୁଇଟିର ସମ୍ଭାବ୍ୟତା ନ, ସମଷ୍ଟିଟା ନ ହେଇଥିବ। ଦେଖ, 9 କେଉଁଠି କେଉଁଠି ଥାଇପାରିବ? ଦେଖ, 9, 2 କି 7 ତ କେବେ ହେବନି, 3, 6 ହେଇପାରିବ, ଆଉ ତ 6 3 ହେଇପାରିବ, ଆଉ କ'ଣ 4 5 ହେଇପାରିବ, 5 4 ହେଇପାରିବ, ଆଉ କ'ଣ ହେଇପାରିବ କି ନାଇଁ? 6 3, 6 3 ହେଇଯାଇଛି। ଏ ଚାରିଟା ଏକା ହେଇପାରିବ। ଟୋଟାଲଟା କେତେ? ଟୋଟାଲି ଆମର ହେଉଛି 36। ତ 4 ବାଇ 36 କରିଦିଅ ତ କେତେ? 1 ବାଇ 9। ତ କେତେ? 1 ବାଇ 9। କୌଣସି ଘଟଣା ଆଦୌ ନ ଘଟିବାର ସମ୍ଭାବ୍ୟତା କେତେ? 0। କୌଣସି ଘଟଣା ଆଦୌ ନ ଘଟିଲେ ତାର ସମ୍ଭାବ୍ୟତା 0, ବୁଝା ପଡ଼ିଲା? ନେକ୍ସଟ, ଆମ୍ବୁଲାନ୍ସକୁ ନ ଛାଡ଼ିଲେ କେତେ? ଦେଖ, ଆମ୍ବୁଲାନ୍ସକୁ ନ ଛାଡ଼ିଲେ କେତେ ରାସ୍ତା? ଆମ୍ବୁଲାନ୍ସକୁ ନ ଛାଡ଼ିଲେ 10, ସରି, 10,000 ମାରିଦେଲି। ଆମ୍ବୁଲାନ୍ସକୁ ନ ଛାଡ଼ିଲେ 10,000। ଦେଖ, ଟି ଏନ୍ is ଦେଇଛି 2n plus 1, 15 number. ଟି ୱାନ୍ ଯଦି ପକେଇଲେ, ଟି ୱାନ୍ ପକେଇଲେ କେତେ? ଟି ୱାନ୍ଟା କେତେ ପଳେଇ ଆସିବ? 2 ଇଣ୍ଟୁ 1 ହେଲେ 2 ପ୍ଲସ୍ 1 is equal 3। ଟି ଟୁଟା କେତେ? 2 ଇଣ୍ଟୁ 2 ହେଲେ କେତେ? 2 ଦୁଗୁଣେ 4 ପ୍ଲସ୍ 1 କେତେ? 5। ଟି ଥ୍ରୀଟା କେତେ? 3 ଦୁଗୁଣେ 6 ପ୍ଲସ୍ 1 7। ତ 3 ପ୍ଲସ୍ 5 ପ୍ଲସ୍ 7 ଇଞ୍ଚ ଚାଲିବ, ପ୍ଲସ୍ 7 ଇଞ୍ଚ ଚାଲିବ। ଏସ୍ ଏନ୍ ପାଇଁ କ'ଣ? ଏନ୍ ବାଇ ଟୁ, ଏନ୍ ବଦଳରେ କେତେ ଅଛି ଏଠି? ଏନ୍ ବାଇ ଟୁ କାଢ଼ିବା ଖାଲି, ଇଣ୍ଟୁ ଟୁ ଏନ୍। ତ 2 ଇଣ୍ଟୁ ଏନ୍ କେତେ? ଟୁ ଏ, ଟୁ ଏ ମାନେ 2 into 3 plus n minus 1 into ଏଇଟା ଆମର ଡିଟା କେତେ ହେଲା? 2 ହେଲା। ତ କେତେ ହେଇଛି ଦେଖ, ଏନ୍ ବାଇ ଟୁ ଇଣ୍ଟୁ 2 ତିରିକି କେତେ? 6, ପ୍ଲସ୍ ଏଇଟା କେତେ? ଟୁ ଏନ୍ ମାଇନସ୍ ଟୁ। ତ ଏଇଟା କେତେ ହେଇଯିବ ଦେଖ, ଏଠି କେତେ ହେଇଗଲା ଦେଖ ଆମର, n by two into n by two into n by two into 6, two n ଇଏ minus four, two n plus four ନା, n by two into two n plus four, ବୁଝା ପଡ଼ିଲା ନାହିଁ? ତ କେତେ ହେଇଯିବ? N by two into two n plus four। ତ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ଏଇଠୁ ଟୁ ଟି କମନ୍ କାଟିଦେଲେ ଏଠି କେତେ ରହିଲା? ଏନ୍ ପ୍ଲସ୍ ଟୁ। ଟୁକୁ ଟୁ ପଳେଇଲା, n into n plus two ହେଲେ n square plus two n, n square plus two n। ଭୁଲ ହେଲା ଦେଖ, ଆଉ ଥରେ କରିବା, କେଉଁଠି ଗୋଟେ ଭୁଲ ହେଉଛି। ଟୁ ଏନ୍ ମାଇନସ୍ ୱାନ୍ ଦେଇଥିଲା ତ ମୁଁ ଓଲଟା କରିଛି। ଟି ଜାଗାରେ 1 ପକେଇଲେ କେତେ? Two into one, two into one ହେଲେ କେତେ? 2 ମାଇନସ୍ 1, ତ 1। ଟି ଟୁଟା କେତେ? ଟୁ ଇଣ୍ଟୁ ଟୁ ହେଲେ ଫୋର୍, ମାଇନସ୍ 1 ହେଲେ 3। ତ 1 3 5 7, 1 ପ୍ଲସ୍ 3 ପ୍ଲସ୍ ପ୍ଲସ୍ 7 ପ୍ଲସ୍ ଅପ୍ ଟୁ ଚାଲିବ। ଏସ୍ ଏନ୍ ଦେଖ, ଏକଟା ଆମର ହେଲା, ବୁଝା ପଡ଼ିଲା ନାହିଁ? ଏକ ଏ ହେବ। ଦେଖ, ଟୁ ଇଣ୍ଟୁ ଏ ବଦଳରେ କେତେ? 1। N by two into n by two into ଏଇଟା 1 3 5 7 ଇନ୍ ଯାଇଥିବ। ଟୁ ଏ ମାନେ 2 into 1 plus n minus one into d ବଳିଲେ କେତେ? 1। This implies n by two into 2 plus two n minus two, 2 2 କଟିଗଲା, ଆଉ ବାକି n by two into two n, 2 2 କଟିଗଲା, ହେଲା ଏନ୍ ସ୍କୋୟାର। ଆନ୍ସର୍ ହେଇଯିବ କେତେ ଦେଖ, ଏନ୍ ସ୍କୋୟାର। କ'ଣ କହିଲା? ଦୁଇଟି ରାଶିର ଏମ୍ ସମାନ୍ତର ମଧ୍ୟକୁ 11 ଦେଲା, ଯଦି ଗୋଟିଏ ରାଶି 5 ହୁଏ ଅନ୍ୟଟି କେତେ? ଆମେ ଜାଣିଛେ ଦେଖ, ଦୁଇଟାର କେତେ 5 ପ୍ଲସ୍ ଅନ୍ୟଟି ଏକ୍ସ ନେଉଛି, 5 ପ୍ଲସ୍ ଏକ୍ସ ବାଇ 2 ଇକ୍ୱାଲ୍ 11।
5 ପ୍ଲସ୍ ଏକ୍ସ is equal 11 ଦୁଣେ 22, ଏକ୍ସ is equal to 17। 22ରୁ 5 କଲେ ତ ଆନ୍ସର୍ ହେଇଯିବ କେତେ? 17। ନେକ୍ସଟ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ କ'ଣ 3 ଗୁଣ କରାହେଲା, ହେଲେ ନୂତନଟା ହେଲେ କ'ଣ 3 ଗୁଣ ହେଇଯିବ। ଦେଖ, ନୂତନଟା ହେଲେ 3 ଗୁଣ। ଏ ତଥ୍ୟାବଳୀର ଗରିଷ୍ଠ କେତେ କହିଛି ଦେଖ, କିଏ ରିପିଟ୍ ଅଧିକ ହେଇଛି ଦେଖ। 3 କେତେଥର ଅଛି ଏଠି ଦେଖ, 3 2 3 1 2 3 1 2 ଅଛି, 3 2 ଥର ଅଛି। 5 1 2, 5 ହେଲେ 2 ଥର, 7 ହେଲେ 1 2, 8 ବି 1 2। ବୁଝାପଡ଼ିଲା ନାହିଁ? ସବୁ ଯାହା ଦୁଇ ଦୁଇ ସବୁ ଯାହା ଅଛି ତ 7 8 ନାହିଁ ତ ନାହିଁ ହେବ ଏଇଟା, ବୁଝାପଡ଼ିଲାନି? ଦେଖୁନ, ଦେଖ ଭଲ ଭାବରେ ଦେଖିବା ଏଇଠ, ଏଠି ଦେଖିବା ଭଲ ଭାବରେ। 3ର କେତେ? 3 କଟ ଫାଷ୍ଟ, 1 2, ତ 3 2 ଥର ଅଛି। 5 1 2, 5 ବି 2 ଥର ଅଛି, 7 ବି 1 2, 8 ବି 1 2, ତ ସବୁ ଯାହା 2 2 ଅଛି। ତ ଏଇଟା ବି ନା ହେବନି, ଏଇଟା ବି ହେବନି, ଏଇଟା ବି ହେବନି, ତ ନାହିଁ। ବୁଝା ପଡ଼ିଲା? ଦେଖ, ଗରିଷ୍ଠକ ସୂତ୍ରଟା ଏଇଟା ପଚାରି ଦେଇଛି। ଦେଖ, ଆମେ ଜାଣିଛେ ସୂତ୍ରଟା କ'ଣ? M O is equal to 3 M D minus 2 M। ତ ଗରିଷ୍ଠକ is equal to 3 M D ମାନେ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ନେକ୍ସଟ କ'ଣ କହିଛି? ନିମ୍ନସ୍ଥ ଏକ୍ସ ଦୂରତା କେତେ? ଦେଖ, 4 0 ଓ 0 ଏକ୍ସ ବିନ୍ଦୁର ଦୂରତା 5 ହେଲେ, ଦୂରତା ହେଲେ କ'ଣ ଦେଖ, square root of x one x two minus x one whole square। ତ 0 ମାଇନସ୍ 4 ହୋଲ୍ ସ୍କୋୟାର ତ କେତେ? ମାଇନସ୍ 4 ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ? ଏକ୍ସ ମାଇନସ୍ 0ର ହୋଲ୍ ସ୍କୋୟାର, ତ କେତେ? ଏକ୍ସର ସ୍କୋୟାର is equal ଦେଇଛି କେତେ? 5। ତ ଏଇଟା କେତେ? 16 plus x square is equal to ଏକାନି 25। X square is equal to 25 16 9, x is equal to 3, x equal to 3। Next ଦେଖ, ଚେର ବିନ୍ଦୁ ଯୋଗ 1:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ଅନ୍ତର୍ଭୁକ୍ତ କରୁଛି ମୋର M x two plus N x one by M plus ୱାନ୍ଟା। First ଦେଖ, ଏମ୍ ଏକ୍ସ ଟୁ ଦେଖ, ଏମ୍ ଏକ୍ସ ଟୁ, ଏମ୍ ବଦଳରେ କେତେ? 1 ଇଣ୍ଟୁ ଏକ୍ସ ଟୁଟା ଏଇଟା କେତେ କେତେ? M x two, then N କେତେ? 2 ଇଣ୍ଟୁ ଏକ୍ସ ୱାନ୍ଟା କେତେ? ଏକ୍ସ ୱାନ୍ଟା 2 ବାଇ ଏମ୍ ପ୍ଲସ୍ ଏନ୍ ହେଲେ କେତେ? 1 ପ୍ଲସ୍ 2। ଦେଖ, 5 କେ 5 ପ୍ଲସ୍ 4 ଇଏ ବାଇ 3, ତ 9 ବାଇ 3 ହେଲେ କେତେ ଆନ୍ସର୍ ଆଇଲା? 3। ଫାଷ୍ଟ ଏକ୍ସ 3 କେଉଁଠି କେଉଁଠି ଅଛି ଦେଖ, ଏଇଟା ଅଛି, ଏଇଟା ଅଛି, ତ ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ। ଦେନ୍ ଏଇଟା କେତେ ଦେଖ, ଏମ୍ ୱାଇ ଟୁ ଦେଖ, ଏମ୍ ୱାଇ ଟୁ ମାନେ କ'ଣ? 1 ଇଣ୍ଟୁ ୱାଇ ଟୁଟା କେତେ? ମାଇନସ୍ 3 ପ୍ଲସ୍ ଏନ୍ ୱାଇ ୱାନ୍, ତ 2 ଇଣ୍ଟୁ 3 ବାଇ 1 plus 2, minus 3 plus 6 by 3, ତ 3 by 3, that is 1। ତ 1 ୱାଇ ଅଛି। ଏଇଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏକ ଏପିର ପ୍ରଥମ ପଦ 50 ସାଧାରଣ ଯନ୍ତ୍ର ମାଇନସ୍ ହେଲେ ତାର 50ତମ ପଦଟି ଦେଖ, ଟି 50 କାଢ଼ିବାକୁ ହେଇଛି। ଦେଖ, ଟି 50 କାଢ଼ିଦେବା। ଦେଖ, a plus n minus one into d, ତ a plus n minus one ହେଲେ କେତେ? 50 ମାଇନସ୍ 1 ଇଣ୍ଟୁ ଡିଟା କେତେ? ମାଇନସ୍ 1। ତ କେତେ ହେଇଯିବ? 50 ପ୍ଲସ୍ 50ରେ ଗଲେ 49, ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ 49। ତ 50ରୁ 49 ଗଲେ 1। Option A, option B is correct answer. କ'ଣ କହିଛି? ଗୋଟିଏ ଏପିର ଟି 8 ଆଉ ଟି 12 ଦେଇଛି, 37 ଆଉ 57 ହେଲେ ସାଧାରଣ ଅନ୍ତର କେତେ ପଚାରୁଛି। ଦେଖ, ଟି 8ଟା ଦେଖ, ଏଇଠି ଏଇଟା ଗୋଟେ କରିବ, ଟିକେ ଲେନ୍ଥି ହେବ। ଦେଖ, ଟି 8ଟା କେତେ ଦେଇଦେଇଛି? ଟି 8 ଦେଇଦେଇଛି 37, ଟି 12 ଦେଇଦେଇଛି 57। ଏଇଟା କେତେରେ ଡାଇରେକ୍ଟ କଥା ଦେଖ, a plus 7 d is equal to 37, a plus 11 d is equal to 57। Minus କରିଦିଅ, ମାଇନସ୍ ମାଇନସ୍ ଇଏ କଟିଗଲା, ଇଏ ଗଲେ minus 4 d is equal to minus 20, 4 d is equal to 20, d is equal to 5, d is equal to 5 ହେଲା। ସାଧାରଣ ଅନ୍ତର ଡି ପଚାରୁଛି, ଡି 5, ବୁଝା ପଡ଼ିଲା? ନେକ୍ସଟ ଦେଖ, ନେକ୍ସଟ କହିଛି 4 2 କେ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 1, 2 ହେଲେ କେ ର ମାନ। ଦେଖ, ମଧ୍ୟବିନ୍ଦୁ ହେଲେ x one plus x two by two। ତମେ ଦେଖ, ଦେଇଦେଇଛି 4 plus k by two is equal ଦେଇଦେଇଛି କେତେ? 1। ତ 4 plus k is equal to 2, k is equal to କେତେ? 2ରୁ 4 ଗଲେ ମାଇନସ୍ 2, ତ minus 2। Option D is correct answer. Next question ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର, ନେକ୍ସଟ ଆମର ଆଉ ନାହିଁ, ବୁଝାପଡ଼ିଲା? ଆମର ଆଉ ଗଣିତର ନାହିଁ, ଗୋଟେ ଅଛି ଦେଖ, 25ଟା ନା। ଆମ ଦେଶରେ ମୋଟରଯାନ ଆଇନ କେବେଠାରୁ ପ୍ରଣୟନ ହେଉଛି? କେବେଠୁ? ଆମ ଦେଶରେ ମୋଟରଯାନ କେତେ? 1989 ମସିହା, ବୁଝାପଡ଼ିଲା? ତ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଆମର ଜ୍ୟାମିତି ଜିଓମେଟ୍ରି ସେକ୍ସନକୁ ଆଉ 25ଟା କ୍ୱେଶ୍ଚିନ୍ ଦେଖିବା, ବୁଝାପଡ଼ିଲା? ତ ଆଜିର ଭିଡ଼ିଓ ଏତିକି ଥିଲା। Thanks for watching.